ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ଆଉ।
ଏବେ ତ ଟେଷ୍ଟ ଲାଗୁଛି, ମୁଁ ଖାଉଥିଲି।
ହଠାତ୍ ଏମିତି ଉଦ୍ଭଟ ଚିନ୍ତାଧାରା କାହାର ପଶିଲା ଘରେ ଚାଟ୍ କରି ଖାଇବାକୁ?
ସମସ୍ତେ ଏଇ ବେଙ୍ଗୁଲି ବେଙ୍ଗୁଲି, ଯିଏ ଖାଇବ 30 ଟଙ୍କା ଲେଖା ନେଇକି ଆସିବ।
ମାନେ ମୁଁ ବି 30 ଟଙ୍କା ଦେବି?
ଯିଏ ବି ଖାଇବ।
30 ଟଙ୍କା ଦିଆହବ। ଟେଷ୍ଟ ହେଇଛି ତ?
ଖାଇ ତ ସାରେ 30 ଟଙ୍କା ଦେବି। ଖାଉ ଖାଉ କେମିତି ପଇସା ଦେବି? ଦୋକାନରେ ଖାଇଲା ବେଳେ ପଇସା ଦିଅନ୍ତି।
Roll camera, action. କ'ଣ ହଉଛି ଆଜି?
ଆଜି ଆମର ଚାଟ୍ ବନା ହଉଛି।
ଚାଟ୍ କୋଉ ଖୁସିରେ?
ଏବେ କେମିତି ଇଚ୍ଛା ହେଲା ଗୋଟେ ସମସ୍ତଙ୍କର ଚାଟ୍ ଖାଇବା ପାଇଁ।
ଦେଖେଇଦବା, ଚାଟ୍ ଛଣା ହଉଛି ସବୁ।
ସେଠି ଇଏ ହେଇକି ଥୁଆ ହେଇଛି।
ଏଇଟା?
ହଁ, ଏବେ ତ ଖାଇଲା ବେଳକୁ ଟେଷ୍ଟ ଲାଗୁଛି, ଆହୁରି ପୁରା କମ୍ପ୍ଲିଟ୍ ହେଲେ।
କିଏ କରିଛି?
କରୁଛନ୍ତି ଆମର। ଆମ ଜ୍ୱାଇଁ ପୁଅ କରୁଛନ୍ତି।
ଖାଇଲେ ଜଣା ପଡ଼ିବ ଟେଷ୍ଟଟା କେମିତି ଆଉ।
ଏବେ ତ ଟେଷ୍ଟ ଲାଗୁଛି, ମୁଁ ଖାଉଥିଲି।
ହଠାତ୍ ଏମିତି ଉଦ୍ଭଟ ଚିନ୍ତାଧାରା କାହାର ପଶିଲା ଘରେ ଚାଟ୍ କରି ଖାଇବାକୁ?
ସମସ୍ତେ ଏଇ ବେଙ୍ଗୁଲି ବେଙ୍ଗୁଲି କହିଲା ଟିକେ।
ବେଙ୍ଗୁଲି କହିଲା?
ଆମ ଝିଅରି, ହଁ, ଝିଆରୀ କହିଲା।
ହଁ।
ଚାଟ୍ ଖାଇବା ପାଇଁ।
ହଁ, ଦେଖିବା ଖାଇବା ଆଉ ନାଇଁ କି?
ବନେଇବା ଖାଇବା।
ବନେଇବା, ତମେ ତ ବନେଇକି ଦବ ଆଉ। ତମେ ଗୋଟେ ଷ୍ଟଲ୍ ଖୋଲିଦବ ହେଲା।
ଯିଏ ଖାଇବ 30 ଟଙ୍କା ଲେଖା ନେଇକି ଆସିବ।
ମାନେ ମୁଁ ବି 30 ଟଙ୍କା ଦେବି?
ଯିଏ ବି ଖାଇବ। ଆମେ ଯୋଉ କଲୁ, ସବୁ ବନେଇଲୁ, ଆଳୁ ଚୋପା ଛଡେଇଲୁ, ସିଝେଇଲୁ, ମଟର ସିଝେଇଲୁ, ଏତେ କାମ କଲୁ, ତାର ମଜୁରୀ କିଏ ଦବ?
ବେପାର କରିବେ, ଭାଉଜ ପଇସା
ଆଚ୍ଛା, ମୋ ପାଇଁ ତୁ ଦେଇଦେଲେ ହବନି?
ନା, ମୁଁ କୋଉଠୁ ଆଣିବି? ମୁଁ ତ କାମ କରିକି ଖାଉଛି, ତମ ପାଇଁ କୋଉଠୁ ଆଣିଦେବି?
କାମ କରୁଛୁ ମାନେ ରୋଜଗାର କଲୁ ନା। ମୁଁ ତ ବେରୋଜଗାରିଆ ବର୍ତ୍ତମାନ।
ଚାଟ୍ ପ୍ଲେଟକୁ 50 ଟଙ୍କା ଦବ ଯଦି ଚାଟ୍ ଖାଇବ।
ମୁଁ 30 ଟଙ୍କା କହିଥିଲି, ତମେ ଆଉ 20 ଟଙ୍କା ବଢେଇଦେଲ।
ହଁ, ଆଉ ମୋ ସ୍ୱାମୀ କେତେ ପରିଶ୍ରମ କରି ଚାଟ୍ଟା କରୁଛି ଜାଣିପାରୁନା।
ହେଲା।
ତାହେଲେ ମୂଳରୁ ମିଳିବନି।
ମୋ ନଣନ୍ଦ କହିଲେଣି ଆହୁରି 30 ଟଙ୍କା। ମୁଁ ତ ଯାହା କହୁଥିଲି, ଯାହା ଖାଇବାକୁ ଆସିଥାନ୍ତେ, ସେ 50 ଟଙ୍କା କଲେଣି, ଆଉ ଆସିବେନି କେହି। ମତେ ଲାଗୁନି।
ଦେଇଦିଅ ଦେଇଦିଅ ଚିକିନା।
ମତେ ଆଉ ଲାଗୁନି 50 ଟଙ୍କାରେ ଆସିବେ ବୋଲି ହେଲା।
ନାଇଁ, ଟୋଟାଲ ମୁଁ ତ ଆସିବିନି, ମୁଁ ଯାଇ ଦାଣ୍ଡରେ ବୁଲିବି। ଖାଇଲା ବେଳକୁ ଯଦି ଡାକିବ ଦବ, ଦିଟା ଖାଇଦେବି ଆଉ।
ଇଏ ନାଗିବ ପୁରା।
ମୁଁ କେତେ ସୁନ୍ଦର ଦେଖାଯାଉଛି।
ଓ ନ, ହଉ ଚାଲ, ଖାଇଲା ବେଳକୁ ଦେଖିବା କ'ଣ ହଉଛି ଘଟଣା।
ଚାଲ ଚାଲ।
ସମସ୍ତଙ୍କୁ ବଣ୍ଟା ବଣ୍ଟି ଚାଲିଲା ଏବେ। ଆରେ ଷ୍ଟଲଟା ଖୋଲୁନ, ଷ୍ଟଲଟା ଖୋଲୁନ।
ରହିଥା ଟିକେ, ମୁଁ ବାଡ଼ି।
ଯେହେତୁ ଘରେ ହଉଛି ତେଣୁ କରେଇରେ କରାହଉଛି। ବା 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 ବା। ଆଁ? ଯେ ଦେଶେ ଯାଏ ସେ ଫଳ ଖାଇ। ଆଉ ଦୋକାନକୁ ଯାଇଥିଲେ ସେ ଯୋଉ ତାୱା ଉପରେ ହେଇଥାନ୍ତା, ଘରେ ହେଇଛି, କରେଇରେ କରାହେଲା ଆଉ।
ଏଇ ପାମ୍ପଡ଼ ଦେଇନୁ?
ହଁ, ପାମ୍ପଡ଼ ଲୋ ବୋପା। ଧନମଣି ଖାଉଛ? ଏଇ ପାମ୍ପଡ଼ ଖାଇଚାଲିଛୁ, ଖାଇଚାଲ। ଖନାଦା, ଭଲ ଲାଗୁଛି? ଆରେ ବାহ।
ଭାଇ ଦେଲ ଗୋଟେ ପାମ୍ପଡ଼, ଭାଇ ଗୋଟେ ପାମ୍ପଡ଼ ଦେଲ। ହେଇଗଲେ ହେଇଗଲେ ଏଇଟା।
ବାহ, ସମସ୍ତଙ୍କୁ ବାଡ଼ିକି ଥୁଆ ହଉଛି। ମିତା ଏସବୁ ନେଇକି ଖାଇଲେଣି ସବୁ।
ଏଇ ମୁନା ହେଇ ଆଉ ଭାଉଜ ଦିଟା ଦେଇକି ଆସ। ଆଗ ଦିଟା ଦେଇକି ଆସ।
ମୁନା ନାକୁ ଯା, ଦେଇକି ଆସିବୁ ଯା। ସୁନ୍ଦର। ଆଉ କ'ଣ, ଘର ତ ହେଇଗଲା ଆଉ।
ଦିଟା ଦେଲ ସୁସ୍ମିତା।
ଆଉ ଅଧା ନେଇ ପଳେଇବା କି ଛକକୁ ନେଇକି ବିକି ଦେଇକି ଆସିବା କି?
ବଢିଆ ହୁଅନ୍ତା।
ଆଁ?
ପଇସା ଆମ ଆଳୁ ପଇସା, ଆଳୁ ମଟର ପିଆଜ ଉଠିଯାନ୍ତା ପଇସା ଆମର।
ଦେ ଏପଟେ।
ଏଇ।
ଦେଲ, ମୁଁ ଖାଇବି।
ନେଇକି ବିକି ଦେଇକି ଆସିବୁ, ଦୁଇ ପଇସା ରୋଜଗାର ହେଇଯିବ ସାଙ୍ଗେ ସାଙ୍ଗେ।
ପକେଇ ଦିଅ, ପକେଇ ଦିଅ।
ଆଁ।
ବାଦାମ ଟା ଦେଇଛି ନା ଦେଇନୁ? ବାଦାମ ତା ଦେହରେ ପଡିଛି ଆଉ।
ଚାଟ୍ ଆମର ବନା ହେଲା, କିଏ କୋଉଠି ବସିକି ଖାଉଛନ୍ତି। କେମିତି ହେଇଛି? କେମିତି ହେଇଛି ଚାଟ୍? ଜିନୁ, କେମିତି ହେଇଛି? ବହୁତ ବଢିଆ। ଆଉ ଚାଟ୍ଟା କେମିତି ହେଇଛି? ଭଲ ହେଇଛି। ସେ ଜଣ ଗଲେ ଆମର ଜ୍ୱାଇଁ ପୁଅ କରୁଛନ୍ତି, କେମିତି ଲାଗୁଛି? ଖାଇଦେ ଖାଇଦେ ଟିକେ, ତଣ୍ଟି ପାଖକୁ ଖାଇଦେ ପୁରା ହେଲା।
ଆରେ କେମିତି ଲାଗୁଛି? ଏ କେମିତି ଲାଗୁଛି? ଭଲ ଲାଗୁଛି। ସବୁ 30 ଟଙ୍କା ଲେଖା ଦେଇ ଦେଇକି ଯାଅ। ଯଦି ମିତା ପାଖରେ ପହଞ୍ଚିବ, ସେ ସାଙ୍ଗେ ସାଙ୍ଗେ ତାକୁ 50 ଟଙ୍କା କରିଦବ।
ଚାଟ୍ଟା କେମିତି ଲାଗୁଛି?
ସୁପର ଢାଳିଗଲା ମୋ ହାତରେ।
ହାତରେ ଢାଳି ହେଇଗଲା। ଏମିତି ବାଗରେ ଖାଉଛ, ହାତରେ ଢାଳି ଦଉଛ।
ଫୁଲ କରି ଦେଇ ଦେଇଛନ୍ତି, ଢାଳିଦେଲି ଆଉ। ନା, ମସ୍ତ ହେଇଛି କିନ୍ତୁ।
ମସ୍ତ ହେଇଛି।
ହଁ, ବାହାରେ ଖାଇଲେ ଯେମିତି ତାଠାରୁ ଆହୁରି ଟେଷ୍ଟ।
ଟେଷ୍ଟ ଯେତେ ଯାହା ହେଲେ ଘରର ଜ୍ୱାଇଁ କରିଛନ୍ତି ନା, ସେଇଥିପାଇଁ ଟିକେ ଟେଷ୍ଟ ହେଇଛି ଆଉ।
ବଢିଆ ହେଇଛି।
ନା କଣ? ହଉ, ତମେ ଖାଇଦିଅ।
ତୁ ଟିକେ ଖାଇଦେ।
ଖାଇଦିଅ।
ତୁ ଟିକେ ଖାଇଦେ। ଭଲ ଲାଗିଲା? A1। ରେଣୁ, କେତେ ଟଙ୍କା ଦେଇକି ଯିବୁ? ଏଇଟା କଣ ପଇସା ଦବୁନି? ଏଇଟା କଣ ହୋଟେଲ ନା ଏଇଟା ଦୋକାନ, ଚାଟ ଦୋକାନ ଖୋଲା ହେଇଛି ଏଠି?
ମତେ ସାଦର ନିମନ୍ତ୍ରଣ ହେଇଥିଲା, ମୁଁ ସେଥିପାଇଁ ମାଗଣା ଖାଇବାକୁ ଆଇଛି।
ଓ, ମାଗଣା ଖାଇବ, ଚାଟ ନିମନ୍ତ୍ରଣ ହେଇଥିଲା, ଖାଇଦେଇଛ ତ? ଭଲ ଲାଗିଲା ତ? ତାହେଲେ ସାଦରେ ପୁଣି ଘରକୁ ପଳେଇ ଯା ସ୍କୁଟି ଧରିକି। ଖାଇଲୁ, ମଜା ଲାଗିଲା? ହଁ, ଭଲ ଲାଗୁଛି? 30 ଟଙ୍କା ଦେ।
ବାକି ଖାତାରେ
ବାକି ଖାତା? ଆମକୁ ଦୋକାନ ଖୋଲିଛି, ବାକି ଖାତା।
ଖୋଲିବ ବା ଆଜିଠୁ।
ଆଜିଠୁ ଖୋଲିବି କାହିଁକି ବା? ଦେ, 30 ଟଙ୍କା ଦିଆ। ଟେଷ୍ଟ ହେଇଛି ତ?
ଖାଇ ତ ସାରେ 30 ଟଙ୍କା ଦେବି। ଖାଉ ଖାଉ କେମିତି ପଇସା ଦେବି? ଦୋକାନରେ ଖାଇଲା ବେଳେ ପଇସା ଦିଅନ୍ତି?
ନା, ଆଗ ଦେଇଦିଅନ୍ତୁ। କୋଉଠି କୋଉଠି?
ଆଗରୁ ଦିଅନ୍ତି।
ମୁଁ ତ ଆଗ ଦେଇଦିଏ। ମୁଁ ଯେତେବେଳେ ଯୋଉଠି ଯାଏ, କୌଣସି ଜିନିଷ ଆଣିଲା ବେଳକୁ ମୁଁ ଆଗ ଦୋକାନରେ ପଇସା ଦେଇଦେଇଥିବି।
ତମର ଟିକେ ଅଧିକ ଅଛି ତ।
ଅଧିକ ଅଛି କଣ? ତୁ ସେମିତି ଦେଇଦେବୁ। କେମିତି ହେଇଛି ଟେଷ୍ଟ, କେମିତି ହେଇଛି?
ଏକ ନମ୍ବର।
ତମେ ଯାହା ହଉ ସାହାଯ୍ୟ କରୁଛୁ ଟିକେ ରୋଷେଇରେ ବି। ଆଳୁ ଛଡ଼ଉଥିଲୁ, ସେଇଟା ମୁଁ ଦେଖିଥିଲି। ମୋତେ ଡାକିଲୁ, ମୁଁ ଶୁଣିଲିନି। ମୁଁ କିଏ ଆଳୁ ଛଡ଼େଇବ ଆଉ, ଗରମ ହେଇଥିବ, ପୁଣି ହାତ ଲାଗିଯିବ, ନଖ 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 ଲାଗିଯିବ। ଆଉ ବଳିଆ କଣ କହିବୁ?
ଏଇଠିକୁ ସେ ପ୍ଲେଟ୍ ଦେଖୁଛନ୍ତି, ସେ ନେଇକି ଯାଉଛି ଆଣି।
Thank you.
କଣ ପିଲା?
ଆଉ ଥରେ ଚାଉମିନ କରିବ ହେଲା।
କରିବା।
ହୁଁ, ସେ ଆମ ଜୋଇଁ ପୁଅଟି।
ଦେଲୁ ତାଙ୍କୁ।
ଆଉ ତାକୁ ଡାକିକି କହିବୁ ଏମିତି ସବୁ କରିବାକୁ।
ଘର କାମ କରୁଛନ୍ତି ଲୋକ, ବାହାର କାମ କରୁଛନ୍ତି କଣ? ବାହାର କାମ କରୁଛନ୍ତି।
ଏ କହ, ଯାହା କରୁଛୁ କର। ମନ ଇଚ୍ଛା ଯାହା କରି ଖାଉଛ ଖାଅ, ଟେନସନ ନାହିଁ, ବିନ୍ଦାସ।
ଚାଟ୍ଟା କେମିତି ଲାଗିଲା? ଆଁ?
5ରୁ ରେଟିଂ କେତେ ଦବ? 10ରୁ, 10ରୁ।
ଆଉ ଲୁଲୁ, କେମିତି ଲାଗିଲା?
10ରୁ 9।
10ରୁ 9।
ଆଉ ଗୋଟେ କଣ?
ଆଉ 1% କମିଯାଇଛି। କଣଟା କମିଛି କହ?
ଭଲ ପାଇବା।
କଣ? ଏଇ ଲୋକର ଭଲ ପାଇବା କମିଯାଇଛି।
ଦେଖୁଛ ମତେ କେତେ ଭଲ ପାଉନ୍ତି।
ଚାଟ୍ ତାହେଲେ ଟେଷ୍ଟ ଅଛି ତ? ତାପରେ କଣ ବନେଇବା କୁହ? ଚାଟ୍ ତ ବନା ହେଇ ଖିଆ ହେଲା, ତାପରେ?
ରାବିଡି, ରାବିଡି।
ହୁଁ।
ରାବିଡି।
କଣ କହୁଛ, ହବ ତ?
କହୁଛି ରାବିଡ଼ି କରିବା ଆଉ।
କହିବା।
କହିଲାଣି ଦେଢ 2 ମାସ ହେଇଯିବ।
କଣ କଣ?
2 ମାସ ହେଇଯିବ କହିଲାଣି ମତେ।
ଆଚ୍ଛା।
ଏପର୍ଯ୍ୟନ୍ତ ହେଇପାରୁନି।
ହେଇପାରୁନି ନା? ହେଲା।
ଚାଟ୍ ଭଲ ଲାଗିଲା? ଆଁ, କଣ ପାଟିରେ କଥା ନାହିଁ, ମୁଣ୍ଡ ହଲେଇଲେ କିଏ ଜାଣିବ। ଚାଟଟା କେମିତି ଲାଗିଲା ଟିକେ ପାଟିରେ କୁହନ୍ତୁ।
ମୁଁ ଭିଡ଼ିଓରେ ଆସିଲେ ଭାଇରାଲ ହେଇଯାଉଛି ତ, ସେଥିପାଇଁ କହୁନି।
ଖାଲି ସେ ଖାଲି ମୁଣ୍ଡ ଟୁଙ୍ଗାରୁଛନ୍ତି, କହୁଛନ୍ତି ନା କଣ?
ସେଟା କଣ ଟେଷ୍ଟି ଥିଲା ତ, ଦୋକାନ ଚାଟ୍ ଭଳିଆ?
ଯେତେ ଯାହା ହେଲେ ଆମ ଜ୍ୱାଇଁ ପୁଅ ବନେଇଛନ୍ତି, ଆଉ ଟେଷ୍ଟଟା ହବନି ନା କଣ? ହଁ।
ଗୋଟିଏ ନନା ଆମର।
ହଉ ଚାଲ, ତମେ ଚାଟ୍ ଖାଅ, ଆମେ ଯାଉଛୁ। ଆହୁରି ଖାଉଛନ୍ତି, ତାଙ୍କ କତିକି ଯାଉଛୁ।
ହଁ।
କୋଉଠି ଯାଉଛୁ?
ଚାଲ।
ଯେଝା ଯିଏ ଖାଇ ଦେଇକି ଚାଲିଗଲା, ତମର ସେଇଠୁ ଆରମ୍ଭ ହେଲା ନାଇଁ କି ପୋଛା ପୋଛି ସଫାସଫି? ଆଁ?
ଆଉ କଣ କରିବି? ଆଉ ପୋଛିଲେନି, ଏତିକି ପଡ଼ିବ।
ନା, ହଉ, ଠିକ ଅଛି, ଅଛି, ପୋଛି ଦିଅ, ପୋଛି ଦିଅ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।